ଜୟ ଜଗନ୍ନାଥ।
ବଡ଼ ଭାଇମାନେ ଆମ ପାଖରେ ପହଞ୍ଚିଛନ୍ତି। ଆମେ ସଞ୍ଜୟ ଭାଇଙ୍କର ଦେହାନ୍ତରେ ସମସ୍ତେ ମର୍ମାହତ। ଆଜି ସମସ୍ତେ ଏକତ୍ରିତ ହେଇଛୁ ସଞ୍ଜୟ ଭାଇଙ୍କ ଦୁଆରେ ପାଦ ପକାଇବା ପାଇଁ, ସମବେଦନା ଜଣାଇବା ପାଇଁ। ମୁଁ ଅନୁରୋଧ କରିବି ଆମର ରାଜ୍ୟର କୋଷାଧ୍ୟକ୍ଷ ମହୋଦୟ ଆଦିତ୍ୟ ଭାଇଙ୍କୁ, କିଛି ବାର୍ତ୍ତା ରଖିବେ।
ଓଡିଶା ଡ୍ରାଇଭର ମହାସଂଘ ଆଜି ସଞ୍ଜୟ ଭାଇ ସମସ୍ତେ ଜାଣିଥିବେ, ପରିଚିତ ମୁଁ ଆମର ଯିଏକି ଦଣ୍ଡବତ ଯାତ୍ରା, ପଦଯାତ୍ରା, ରାଲି ଯାହା ବି କାର୍ଯ୍ୟକ୍ରମ ହୁଏ, ସବୁବେଳେ ଫାଷ୍ଟରୁ ଲାଷ୍ଟ ଯାଏ ସଞ୍ଜୟ ଭାଇ ହିଁ ରୁହନ୍ତି। ଆଜି ତାଙ୍କର ଦଶକର୍ମ ଅଛି। ତ ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ରାଜ୍ୟ କମିଟି ସମସ୍ତେ ଆଜି ଆମେ ତାଙ୍କ ବାସଭବନରେ ଉପସ୍ଥିତ ହେଲୁ। ଆମର ମହାସଂଘ ତରଫରୁ, ଅନୁଗୁଳ ଜିଲ୍ଲା ତରଫରୁ 51,128 ଟଙ୍କା ସହାୟତା ରାଶି କରିଛନ୍ତି ଅନୁଗୁଳ ଜିଲ୍ଲା ତରଫରୁ। ଆଉ ଢେଙ୍କାନାଳ ଜିଲ୍ଲା ତରଫରୁ 53,872 ଟଙ୍କା ସହାୟତା ରାଶି କରିଛନ୍ତି। ଟୋଟାଲ୍ 1,05,000 ଟଙ୍କା ଆମର ହେଇଛି। ଆଉ ତା ଭିତରେ ବି ଆମେ ଚେଷ୍ଟା କରୁଛୁ, ଆଉ ମହାସଂଘରୁ ଯଦି କିଛି ସାହାଯ୍ୟ ସହାୟତା ରାଶି ହେଇପାରିବ ତ ନିହାତି ଆମେ 4-5 ଦିନ ଭିତରେ କିଛି ଗୋଟେ ଜଏଣ୍ଟ ଆକାଉଣ୍ଟ ସେ ବାବୁଙ୍କ ନାଁରେ ଖାତା ଖୋଲିକିରି ମହାସଂଘ ତରଫରୁ, ପୁଅ ଆଉ ତାଙ୍କ ଝିଅ ନାଁରେ ଆମେ ଖାତା ଖୋଲିକିରି ମହାସଂଘ ତରଫରୁ ସଠିକ୍ ତାଙ୍କ ଭବିଷ୍ୟତ ପାଇଁ ଆମେ ମହାସଂଘ ତରଫରୁ ରଖିବା ପାଇଁ ବ୍ୟବସ୍ଥା କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାସଂଘ।